ଚମ୍ପୁଆ ବ୍ଲକ ଉଖୁଣ୍ଡା ସେକ୍ସନ ମଙ୍ଗଳପୁର ଗାଁରେ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲା ଗୋଠଛଡ଼ା ଦନ୍ତା ହାତୀ। ଗତ କିଛିଦିନ ହେବ ଚମ୍ପୁଆ ରେଞ୍ଜର ଉଖୁଣ୍ଡା ସେକ୍ସନରେ ଉତ୍ପାତ ଜାରି ରଖିଥିବା ଏହି ହାତୀଟି ରାତିରେ ଝାଲିଆବେଡ଼ା ଗାଁ ଜଙ୍ଗଲରୁ ବାହାରି ପଡୁଆ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପ୍ରବେଶ କରିଥିଲା। ଗାଁରେ ବ୍ୟାପକ ପନିପରିବା ନଷ୍ଟ କରିବା ସହ ଗାଁର ଡମ୍ବରୁ ମୁଣ୍ଡା ଓ ରମେଶ ମୁଣ୍ଡାଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛି। ହାତୀଟି ଗାଁରେ ପଶି ପ୍ରଥମେ ଜନାର୍ଦ୍ଦନଙ୍କ ଘର ଭାଙ୍ଗିଥିଲା। ସେତେବେଳେ ତାଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିଲେ। ତେବେ ହାତୀଟି ଘର ଭାଙ୍ଗିବା ଜାଣି ଘରୁ ବାହାରକୁ ଚାଲି ଆସି ଅଳ୍ପକେ ରକ୍ଷା ପାଇଯାଇଥିଲେ। ଗୋଠଛଡ଼ା ଦନ୍ତାର ଗତିବିଧି ଉପରେ ବନ ବିଭାଗ ନଜର ରଖିପାରୁନଥିବାରୁ ହାତୀର ଉତ୍ପାତ ବୃଦ୍ଧି ପାଉଛି ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ତେବେ ହାତୀଟି ରାତିସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ପୁଣି ଝାଲିଆବେଡ଼ା ଜଙ୍ଗଲକୁ ଚାଲି ଯାଇଥିବା ସୂଚନା ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲା 24x7।